ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଟିକେ ବ୍ୟସ୍ତରେ ବ୍ୟସ୍ତରେ ରହୁଥିଲି, ତେଣୁକରି ଭିଡ଼ିଓ ବି କରିପାରୁନଥିଲି। ତା ସହିତ ଭିଡ଼ିଓ ଗୁଡ଼ାକ ସବୁଦିନ ସେଇ ଏକା ଭିଡ଼ିଓ ମାନେ ଅପଲୋଡ଼ କରିବାକୁ ଇଚ୍ଛା ହେଉନଥିଲା, ଆଉ ମାନେ ଏକା ଭିଡ଼ିଓ ବନେଇବାକୁ ଇଚ୍ଛା ହେଉନଥିଲା। ସକାଳେ ଯାଅ ରୋଷେଇ, ସକାଳୁ ଉଠିକି ଗୁଡ଼୍ ମର୍ଣ୍ଣିଂ, ଅଫିସ୍ ଯାଅ, ଅଫିସ୍ ଆସିକି ଗୁଡ଼୍ ଇଭିନିଂ, ରାତିରେ ଗୁଡ଼୍ ନାଇଟ୍। କ'ଣ ଇଚ୍ଛା ହେଲାନି ଏଗୁଡ଼ା, କ'ଣ ଡେଲି ଏଗୁଡ଼ା ଭିଡ଼ିଓ ଅପଲୋଡ଼ କରିବି, ଆଉ ଇଚ୍ଛା ହେଲାନି। ତା ସହିତ ଆଜି କିନ୍ତୁ ଟିକେ ବହୁତ ଦିନ ପରେ ଇଚ୍ଛା ହେଲା କି ଭିଡ଼ିଓ କରିବାକୁ। ନା, ବହୁତ ଦିନ ଭିଡ଼ିଓ କରିନି। ତା ସହିତ ପୂର୍ବରୁ କେତେଟା ଭିଡ଼ିଓ ବି ଅଛି, ତାକୁ ଅପଲୋଡ଼ କରିନି। ତାକୁ ଭାବୁଛି ମିଶେଇକି ଅପଲୋଡ଼ କରିଦେବି ୟା ସହିତ। ତା ସହିତ ଆଜି ସକାଳ ଖାଇବା ବହୁତ ବଢ଼ିଆ ହେଇଥିଲା। ମ୍ୟାଡ଼ାମଙ୍କ ରୁମ୍ରେ ମୁଁ ଖାଇବା ବନେଇଥିଲି, ଏବେ ମୁଁ ଖାଇବା ବନଉଛି। ଖାଇବା ରୁଟି, ତା ସହିତ ଚିଲି କୋବି ବନଉଛି। ସେ କିଛିଟା କ'ଣ କ'ଣ କରିଦେଇଛି, ଦେଖାଉଛି ଆପଣମାନଙ୍କୁ। ଚକଟିକି ଅଧା ଅଟା ମୁଁ ଅଲରେଡ଼ି ଚକଟିକି ରଖିଦେଇଛି। ତା ସହିତ କୋବି ଆଉ ଏଇଟା କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର ଏସବୁ କଟା ସରିଯାଇଛି ଅଲରେଡ଼ି। କୋବିଟା ଜଷ୍ଟ ଟିକେ ହାଲକା ଗରମ ପାଣି, ଲୁଣ ଗରମ ପାଣି ସେକା ହେଇଥିଲା, ଯେଉଁ ସିଝା ହେଇଥିଲା ଟିକେ ନାକୁ। ତ ଏଥିରେ କର୍ଣ୍ଣଫ୍ଲୋର୍, ଲଙ୍କାଗୁଣ୍ଡ ପକାଇ ତାକୁ ଛାଣିବାକୁ ପଡ଼ିବ। ତା ସହିତ କ୍ୟାପ୍ସିକମ୍, ପିଆଜଟା କଟା ହେଇନି, ସ୍ମେଲ୍ ହେବ ବୋଲିକା ତାକୁ ପରେ କାଟିବି। ତା ସହିତ ଯେହେତୁ ମୁଁ ଏକା ଏଇନା ରୋଷେଇ କରିବି, ତାକୁ ଏଇନା ଛାଣିବାକୁ ପଡ଼ିବ। ତ ଭିଡ଼ିଓ ତ ଏକାଥରେ କରିହେବନି। ମୁଁ ଅଲରେଡ଼ି ରୋଷେଇ ମାନେ କରିସାରେ ଅଲରେଡ଼ି ଚିଲି କୋବି। ତାପରେ ଯଦି ଭିଡ଼ିଓ କରିପାରିବି କରିବି, ନହେଲେ ନାହିଁ। କିନ୍ତୁ ଆଗରୁ ଭିଡ଼ିଓ, ଆଜିର ଭିଡ଼ିଓ କିଛି ମିଶେଇକି ନିହାତି କାଲି ଆଡ଼କୁ ଦେଖିବା ଅପଲୋଡ଼ କରିବି। ଆଉ ଏଠି ତ ନେଟୱାର୍କ ଆସୁନି, କାଲି ଦେଖିବା। କାଲି ଆମର ଦେଖାଯାଉ, କାଲି ଟିକେ ଘରକୁ ଯିବାର ଅଛି। ତ ଯିବା ଭିତରେ ମୁଁ ଯଦି ହେବ ଅପଲୋଡ଼ କରିଦେବି। ଥଣ୍ଡା ଥଣ୍ଡା ପାଗ ଏଇନା, ପରେ ପରେ ବର୍ଷା ହେଉଛି। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। ବାଏ।
ଲଙ୍କା ଆଣେ। ବଢ଼ିଆ ହେଇଛି। ଲଙ୍କା ନାହିଁ।
ଖାଇବା ସବୁ ମସ୍ତ ହେଇଛି।
ହେଲା।
ହୁଁ।
ରଖିବି ତ ଜାଣିପାରୁନି।
ମ୍ୟାଡ଼ାମଙ୍କର ଭିଡ଼ିଓ କରିବି।
ମୁଁ ଖାଉଛି ଭଳିଆ କଣ?
ପୁରା କୋଉ ମୁଡ଼େ ବସିଛନ୍ତି।
କିନ୍ତୁ ଲଙ୍କାଟା ଦେଇଦେବା।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ, ଆଉ ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ତା ସହିତ କାଲି ତ ଘରୁ ଆସିଥିଲି, ଆଉ ଆଜି ସକାଳୁ ସକାଳୁ ଉଠିକି ବହୁତ ସାରା କାମ ଥିଲା। ବହୁତ ସାରା କାମ ନୁହଁ, ଯେହେତୁ ରୁମ୍ ସଫା କରିବାର ଥିଲା, ଠାକୁରଙ୍କୁ ପୂଜା କରିବାର ଥିଲା, ରୋଷେଇ ବି କରିବାର ଥିଲା। ତ ଠାକୁର ପୂଜା କରିକି, ଗାଧେଇ ପାଧେଇକି ଠାକୁର ପୂଜା ତ ଅଲରେଡ଼ି କରିସାରିଲିଣି। ତା ସହିତ ରୋଷେଇରେ ଭାତ ଡାଲି ଅଲରେଡ଼ି ହେଇସାରିଲାଣି। ତା ସହିତ ଆଉ ଖାଲି ଯାହା ଜହ୍ନି ଫନି ଅଛି, ଭଜା ଭଜି କ'ଣ ଗୋଟେ କରିବା। ତ ଭଜାଟା କରିଦେଲା ପରେ ମୋର କାମ ସରିଲା, ଦୁଇଥର ଖାଇବା ବି ହେଇଯିବ। ଆଉ କ'ଣ କରିବା, ରାତିରେ ଯାହା ରୋଷେଇ କରାଯିବ ଆସିଲେ ମ୍ୟାଡ଼ାମଙ୍କର ମୋର ମିଶିକି କରିବୁ କି ଏକା କରିବୁ, ସେଇଟା ତ ମୁଁ ଜାଣିନି। ତ ତାପରେ ସହିତ ମୋତେ ବି ଅଫିସ୍ ବି ବାହାରିବାର ଅଛି। ପାଖାପାଖି 9ଟା 10-15 ହେଇଗଲାଣି। ଭଜା ଟିକେ ଖାଲି କରିବାର ଅଛି। ଭଜା କରିଦେଇକିନା ତାପରେ ବାହାରିବି ଅଫିସ୍। ତା ପୂର୍ବରୁ ଭାବିଲି କି କିଛି କଥା ହେଇଯିବି ଆପଣମାନଙ୍କ ସହିତ। ଆପଣମାନଙ୍କ ସହିତ ନୁହଁ, ମାନେ ସେମିତି ଭିଡ଼ିଓ ଟିକେ କରିଦେବା କଥା। ତ ଭିଡ଼ିଓ ତ କରିସାରିଲିଣି, ଆଉ ସେମିତି କିଛି କଥା ହିଁ ନାହିଁ। ତ ଆପଣମାନଙ୍କ ସହିତ ମୁଁ ପରେ ହିଁ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ, ଆଉ ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ତ ଆଜି ସକାଳୁ, ଆଜିର ଦିନରେ ମାନେ ପୁରାପୁରି ସକାଳୁ ସକାଳୁ ଉଠିକି ଅଲରେଡ଼ି ସବୁ ରୋଷେଇ ସାରିକି, ଖାଇସାରିକି ପୁରା ରେଡ଼ି ହେଇକି ବାହାରିଲିଣି ଅଫିସ୍। ତ ଭିଡ଼ିଓ କରିନଥିଲି, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ଆଉ କାଲି ରାତିରେ ଭିଡ଼ିଓ କରିବା କଥା, ଶୋଇପଡ଼ିଛି, ଆଉ ମନେ ନାହିଁ ରାତିରେ ଭିଡ଼ିଓ କରିବାକୁ। ଖାଲି ସକାଳେ ଯାହା ଟିକେ ନାକୁ ଭିଡ଼ିଓ କରିଥିଲି। ଆଉ ତା ସହିତ ଆଉ କ'ଣ କଥା, ଆଉ ସେମିତି କିଛି କଥା ମନେ ହିଁ ପଡ଼ୁନି। ଆଉ ଆଜି ଖାଇବା ତ ସବୁ ବନା ସରିଯାଇଛି ଅଲରେଡ଼ି। ତ ମୁଁ ବି ଯାଉଛି ଅଫିସ୍, ବାହାରିକି ଯିବି। ପାଖାପାଖି 10ଟା ବାଜିଯିବ, ଆଉ 10 ମିନିଟ୍ ଖଣ୍ଡେ ଅଛି।
ତା ପୂର୍ବରୁ ଭାବିଲି କି ଟିକେ ଭିଡ଼ିଓ କରିଦେବି। ତେଣୁକରି ଭିଡ଼ିଓ କରିସାରିଲା ପରେ ଯାଉଛି ବାହାରିକି ଯିବି ସବୁ ବ୍ଲଗ୍ କରିକି। ତ ଆପଣମାନଙ୍କ ସହିତ ଆସିଲି ମୁଁ ସନ୍ଧ୍ୟାବେଳେ କଥା ହେବି, ନହେଲେ ଦ୍ୱିପହରେ ଯେତେବେଳେ ଟାଇମ୍ ମିଳିବ। ଟାଇମ୍ ତ ମିଳୁଛି, ଯେତେବେଳେ ଭିଡ଼ିଓ କରିବି କରିବି। ଆଉ ତ ଏବେ ପାଇଁ ବାଏ ବାଏ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଇଭିନିଂରେ ଆଜି ବୁଟ ସିଝେଇକି ସବୁ କାଟି କୁଟିକି ପୁରାପୁରି ପାଗ କରିସାରିଲି। ପାଗ କରିନି, ଖାଲି ଆଉ ଲେମ୍ବୁ ଫେମ୍ବୁ ପକାଇବାର ଅଛି, ଟିକେ ଲଙ୍କା ଟିକେ ପକାଇବାର ଅଛି, ବିଟ ଲୁଣ ପକାଇବାର ଅଛି। ତାକୁ ସବୁ କାଟିକି ଆଗ ରଖିଦେଇଛି, ତାପରେ ବୁଟ ରଖିଦେଇଥିଲି ସନ୍ଧ୍ୟାବେଳେ ସିଝେଇକିନା ପୁରାପୁରି। ଏଇନା ଆସିକି ମୋର ମନେ ପଡ଼ିଲା, ସବୁ କଟାକଟି କରିସାରିକି ସବୁ ମିଶେଇବାକୁ ଗଲା ସବୁ ମନେ ପଡ଼ିଲା ଯେ ଭିଡ଼ିଓ କରିବା କଥା। ତ ଏଇନା ତ ଭିଡ଼ିଓ କରିସାରିଲିଣି, ଆଉ କ'ଣ କରିବି? ମାନେ ଯେତିକି କରିବା କଥା ତ କରିସାରିଲିଣି। ତ ଆଉ ତା ସହିତ ହେଉଛି ମାର୍କେଟ ବି ସନ୍ଧ୍ୟାବେଳେ ପଳେଇଥିଲି, ଆସିଲି ପହଞ୍ଚିଲା ସବୁ ଡେରି ହେଇଗଲା। ତ ଆଉ କ'ଣ କଥା, ଆଉ ଏମିତି କଥା ଏଇନା କିଛି ମନେ ପଡ଼ୁନି। ଭୋକ ଜୋରସୋରେ ଲାଗିଲାଣି, ଖାଇବା। ତ ଖାଇବାରେ ତ ଆଜି ବୁଟ ସିଝା ହିଁ ଅଛି। ବୁଟ ମଟର ପୁରା ସିଝେଇ ଦେଇଥିଲି, କାକୁଡ଼ି, ପିଆଜ ଆଉ ଟମାଟର, ଗାଜର, ବାସ୍ ଏତିକି ହିଁ ପଡ଼ିଛି, କଞ୍ଚା ଲଙ୍କା ଆଉ ଲେମ୍ବୁ। ତ ମୁଁ ତ ଯାଉଛି ଖାଇବା ଏନ୍ଜୟ କରିବି, ବାସ୍ ଦେଖେଇ ଦେଉଛି ଆପଣମାନଙ୍କୁ। ତ ସବୁ ଆଗ କାଟିଛି, ତାପରେ ବୁଟ ମଟର ରଖାହେଇଛି। ତାକୁ ଗୋଳେଇଲା ପରେ ତା ଭଲ ଦେଖାଯିବ। ଯାଉଛି ମ୍ୟାଡ଼ାମଙ୍କ ରୁମ୍କୁ ଯିବୁ, ମିଶିକି ଖାଇବୁ ନା। ତ ଆପଣମାନଙ୍କ ସହିତ ମୁଁ ଆସିଲି ହିଁ କଥା ହେବି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଇଭିନିଂରେ କ'ଣ କହିବି, ଇଭିନିଂ ନାହିଁ, ପାଖାପାଖି ରାତି 8:30 ହିଁ ହେଲାଣି। ତ ମେନ୍ କଥା ହେଉଛି, ମୁଁ ଆଜି ସକାଳୁ ପୁରା ଦିନ ଯାକରେ ମାନେ ଏପର୍ଯ୍ୟନ୍ତ ବି ମାନେ ଭିଡ଼ିଓ କରିନଥିଲି। ସନ୍ଧ୍ୟା ହେଇଗଲାଣି। ଆଜି ଅଫିସରୁ ବି ବହୁତ ଲେଟ୍ରେ ଆସିଲି, ଆସିକି ଟିକେ ଫ୍ରେଶ୍ ହେଇକି ବସିଛି। ତ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ଆଗ ଗପି ସାରିଲିଣି, ତା ପୂର୍ବରୁ ନିହାତି ପଚାରିଥିଲା କେମିତି ଅଛନ୍ତି ଆପଣମାନେ। ଆଉ ଭାବୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ, ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ତା ସହିତ ଆହୁରି କଥା ହେଉଛି ବହୁତ ସାରା। ବେଳେବେଳେ ଗୋଟେ ବହୁତ ଭଲ ଲାଗେ ନା, ଠିକ୍ କ'ଣ କୁହନ୍ତି ଯେଉଁ ଗୋଟେ ଗୋଟେ ଦିନ ପୁରା ଖୁସିର ଦିନ, ଖୁସିର ସମୟ ପୁରା ପଳେଇ ଆସିବ ଯେତେବେଳେ ସାଲାରୀ ଆସିଯିବ। ତ ସେଇଭଳିଆ ଆଜି ପୁରା କାମ କାମ ବ୍ୟସ୍ତରେ ପୁରା ଟାଇମ୍ ଦିଅ ପଳେଇଲା। ଆଉ ସକାଳୁ ଏପର୍ଯ୍ୟନ୍ତ ଭିଡ଼ିଓ ବି କରିପାରିଲିନି। ବାସ୍ ଏଇନା ବସିକି ଭିଡ଼ିଓ ଟିକେ ଟିକେ ଯାହା କରିଛି। ଠିକ୍ ଅଛି, ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ତା ସହିତ ଆଜି ବି ଭିଡ଼ିଓ ଅପଲୋଡ଼ କରିବା ପାଇଁକା ମୋତେ ଟାଇମ୍ ହିଁ ହେଲାନି। ଭିଡ଼ିଓ ପୁଣି ଏଡ଼ିଟିଂ କରିବାର ଅଛି, ତାକୁ ପୁଣି ଭିଡ଼ିଓ ଅପଲୋଡ଼ କରିବାର ଅଛି। ତା ସହିତ ମୁଁ ଯେଉଁଠି ରହୁଛି, ଯେଉଁ ନେଟୱାର୍କ ତ ଚାଲୁଛି, ରେଳଗାଡ଼ି ଦୌଡ଼ିଲା ଲେଖା ଦୌଡ଼ିବ ଯେମିତି। ଛାଡ଼, ସେ ଯାହା ବି ହଉ। ତା ସହିତ ଆଉ କ'ଣ କଥା, ଆଉ ସେମିତି କିଛି କଥା ହିଁ ନାହିଁ। ଖାଇସାରିକି ମୁଁ ପୁଣି କାମ କରିବାର ଅଛି, ରୋଷେଇ କରିବାର ଅଛି, ଖାଇବାର ଅଛି। ଆଉ ଖାଇକି ତ ଶୋଇବି, ଆଉ ଶୋଇକି ଆଉ ତାପରେ ଭିଡ଼ିଓ କରିପାରିବିନି। କରିପାରିବି ଯଦି କରିବି, ନହେଲେ ନାହିଁ। ନାଇଁ, ଖାଇକି ମାନେ ରୋଷେଇ କରିକି ଅଧା ଅଧି ସରିଯାଇଛି, ଆଉ ଖାଇକି ପୁଣି ଭିଡ଼ିଓ କରିବାକୁ ଇଚ୍ଛା ହେବ କି ନ ହେବ ମୁଁ ଜାଣିନି। ଯଦି ଭିଡ଼ିଓ କରିପାରିବି କରିବି, ନହେଲେ ନାହିଁ। ତ ଆପଣମାନଙ୍କ ସହିତ ପରେ ହିଁ କଥା ହେବି। Bye bye. ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ। ଇସ୍, ଖାଇଦେଲେ ଚକୋଲେଟ୍ ଟିକେ ଖାଇଦେଲେ। ଚକୋଲେଟ୍ କେମିତି ଖାଉଛ? କେମିତି ଲାଗୁଛି ଟିକେ କହିଦେଲ, କହିଦେଲ, ଏଇଠି କହିଦିଅ କେମିତି ଲାଗୁଛି। ଟେଷ୍ଟି କେମିତି ଦେଖେଇଦେଲ। ଟେଷ୍ଟି ତମର ଏମିତି ଟେଷ୍ଟି ନୁହଁ। ହାଇ ସାଙ୍ଗମାନେ, ତ ଖାଇକି ଅଲରେଡ଼ି ତ ଏବେ ଆସିଲି, ବାସନ ସବୁ ମଜା ସରିଲାଣି, ସବୁ ଜିନିଷ ସବୁ ହେଇସାରିଲାଣି। ତ ଏଇନା ତ ଆଉ କିଛି କାମ ନାହିଁ, ଯିବା ଶୋଇବା, ନିଦ ବି ଲାଗିଲାଣି। ତ ଆଉ କ'ଣ କରିବି, ଆଉ ତ ଯାଉଛି ଶୋଇବି। ଆଉ ଟିକେ ଟିକେ ଯାହା ଭିଡ଼ିଓ ଅଛି କରିଦେଇଥିଲି। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।